ଆଜି ଦାଣ୍ଡରେ ନ ପାଇ ଆମ ମନ କାନ୍ଦୁଛି, ଘରେ ରହିପାରୁନୁ ଆମେ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ। ମହାମାରୀ କରୋନା ପାଇଁ କେବଳ ଶ୍ରୀକ୍ଷେତ୍ର ପୁରୀରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ସବୁଠି ରଥଯାତ୍ରା ବନ୍ଦ କରାଯାଇଛି। ଏମିତିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଛି, ଯାହାଫଳରେ ଭକ୍ତ ଓ ଭଗବାନଙ୍କର ଏହି ମହାମିଳନର ଉତ୍ସବ ଆଜି ଫିକା ପଡ଼ିଛି। ତେଣୁ ଏଭଳି ପରିସ୍ଥିତିରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ଏକ ପାଚେରୀ ସଦୃଶ ହୋଇ ଛିଡ଼ା ହୋଇଛି। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଭିତରେ ତିନି ଠାକୁରଙ୍କ ରୀତିନୀତି ସମ୍ପୂର୍ଣ୍ଣ କରାଯାଉଛି ବୋଲି ମନ୍ଦିରର ପୂଜକ ସୂଚନା ଦେଇଛନ୍ତି।
ଆମର ଏ କୋଭିଡ଼ ଲାଇନ୍ ପାଇଁ ଯେଉଁ ସରକାର ଆମକୁ ବନ୍ଦ କରିଛନ୍ତି ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଓଡ଼ିଶାର ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଯେଉଁ ଠାକୁରଙ୍କର ଆଜି ରଥଯାତ୍ରା ଏଇଟା ବଡ଼ ଗୋଟେ ପର୍ବ ହେଇପାରୁନି, ସେଥିପାଇଁ ମନରେ ବହୁତ ଦୁଃଖ ଏବଂ କ୍ଷୋଭ। ଠାକୁରଙ୍କୁ ବର୍ଷ ସାରା ଆମେ ସେବା କରୁଛୁ, ସେବା କରିକି ତାଙ୍କୁ ଯେତେବେଳେ ଆମେ ରଥଯାତ୍ରା ରଥରେ ନେଇପାରିଲୁନି, ତାହେଲେ ଯାହା ହେବା କଥା, ଯାହା ମନ ଲାଗିବା କଥା ଯାହା ଲାଗିବ। ଦୁଃଖ ମାନେ ଦୁଃଖରୁ କାନ୍ଦ ବି ଆସିଯାଉଛି ବେଳେବେଳେ, କ'ଣ କରିବା?
ମାନେ ଅସନ୍ତୋଷ ରହିବା ତ ସ୍ୱାଭାବିକ। ସେତେବେଳେ ଯେତେବେଳେ ଆମେ ଜନସାଧାରଣ ବି ଅସନ୍ତୋଷ ପ୍ରକାଶ କଲେ, ସରକାରଙ୍କ ପାଖରେ ନିବେଦନ ବି କଲେ ରଥଯାତ୍ରା ପାଳନ ପାଇଁ, ଆମମାନେ ମଧ୍ୟ ସତ ଚେଷ୍ଟା କରିଛୁ ରଥଯାତ୍ରା କରିବା ପାଇଁ, ତ ହେଇପାରିବନି ଯେତେବେଳେ କ'ଣ କରାଯାଇପାରିବ? ତା ତ ରଥଯାତ୍ରା ବିକଳ୍ପ ଶାସ୍ତ୍ରୀୟ ମତରେ କୌଣସି ନାହିଁ ନା। ତ ଆମେ ମନକୁ ଆସିବ ଠାକୁର ରଥଯାତ୍ରା ହେଇପାରିନାହାନ୍ତି, ଗୋଟେ ମନ୍ଦିର ଭିତରେ ପରିକଳ୍ପନା, ମନ୍ଦିର ଭିତରେ ତାର ନିୟମ ନାହିଁ ପରିକଳ୍ପନା। ଆପଣ ଯେଉଁ ଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କ ରୀତିନୀତି ସବୁ ଅନୁଷ୍ଠିତ ହୁଏ, ସେଇ ଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କ ନୀତିନିୟମ ମଧ୍ୟ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ତ ଆମେ ସମସ୍ତେ ଜାଣିସାରିଛୁ, ପ୍ରାୟଶ୍ଚିତ ଥରେ କରାଯାଏ, ବାରମ୍ବାର ତ ନୁହଁ। ତେଣୁ ଯେହେତୁ ଆମେ ପ୍ରାୟଶ୍ଚିତ କରିବୁ ନାହିଁ, ଆମେ ତ ସଂକଳ୍ପ ନେଇଛୁ ଯେ ଆମେ ପ୍ରାୟଶ୍ଚିତ କରିବୁ ନାହିଁ, ତେଣୁ ଆମେ ପ୍ରଶାସନକୁ ଜଣାଇ ଯାଇଛୁ ଯେ ଏହାର ବିକଳ୍ପ କିଛି ନାହିଁ। ତେଣୁ ମହାପ୍ରଭୁ ଯେହେତୁ ନବଯୌବନ ଦର୍ଶନ ଦେଇ ବାହାରିଛନ୍ତି, ସେ ଜନ୍ମବେଦୀକୁ ନ ଯାଇ ରତ୍ନବେଦୀକୁ କେବେ ଘୁରିବାର ବିଧି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ବସି ରହିଛନ୍ତି।
କିନ୍ତୁ ବାରିପଦାରେ ରଥଯାତ୍ରା ହୋଇପାରୁନଥିବାରୁ ମୟୂରଭଞ୍ଜବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ଦେଖାଦେଇଛି।
ଦୁଃଖ ତ ଲାଗୁଛି ଆମକୁ, ସବୁ ସେଇ ଭଗବାନଙ୍କର ଲୀଳା, ଆମେ ଆଉ କ'ଣ ନିମିତ୍ତ ମାତ୍ର। ତାଙ୍କ ପାଇଁ ଆଜି ଆମେ କେତେ ଦୂରରୁ ହେଇ ଚାଲି ଚାଲିକି ଆସିଛୁ ଦର୍ଶନ କରିବୁ ବୋଲି ଠାକୁରଙ୍କୁ। ଆଜି ଦାଣ୍ଡରେ ନ ପାଇ ଆମ ମନ କାନ୍ଦୁଛି, ଘରେ ରହିପାରୁନୁ ଆମେ। ଗହଳି ଚହଳିରେ ଆଜି ବାରିପଦା ଉଠିଥାନ୍ତା ପଡ଼ିଥାନ୍ତା, କିନ୍ତୁ ଆମେ ଆଜି ଦୁଃଖ ପ୍ରକାଶ କରୁଛୁ। କରୋନାରୁ ଆମେ ଆଜି ପ୍ରଭୁଙ୍କୁ ଡାକୁଛୁ କେମିତି ଆର ବର୍ଷକୁ ତମେ ବାହାରକୁ ବାହାର ପ୍ରଭୁ, ଏ କରୋନା ଦାୟରୁ ସବୁ ସଂସାରକୁ ରକ୍ଷା କର ପ୍ରଭୁ। ଏ ସୁଦର୍ଶନ ଯେତେ ପାପ ଭାର ଚାଲିଛି ସଂସାରରେ, ଇଏ ଭଗବାନଙ୍କର ଗୋଟେ ଲୀଳା ଆମେ ଏବେ ଅନୁଭବ କରୁଛୁ। ହେଲା, ଠାକୁରଙ୍କୁ ଡାକୁଛୁ ପ୍ରଭୁ ମଣିଷଙ୍କୁ ସଦ୍ବୁଦ୍ଧି ଦଉ, ଘରେ ରୁହନ୍ତୁ, ଶୀଘ୍ର ଆମର ସମାଜଟା ସୁରକ୍ଷିତ ହଉ, ସବୁ ଜଗତ ଭଗବାନ 12 ବର୍ଷକୁ ବାହାରନ୍ତୁ, ଆମେ ଟିକେ ଦେଖୁ ତାଙ୍କୁ ଦୁଇ ନୟନରେ।
ବାସ୍ତବିକ ଯେଉଁ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି, ରଥଯାତ୍ରା ହେଇପାରିବନି ବୋଲି। ନିଶ୍ଚିତ ଭାବରେ ସମସ୍ତ ଭକ୍ତ ସମାଜ ଉପରେ ଏଇଟା ଗୋଟେ ଦାରୁଣ ଆଘାତ ଦେଇଛି। ଆଶା କରୁଛି ସମସ୍ତ ଭକ୍ତଗଣ ତାକୁ ସହୃଦୟରେ ନେବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ହେଉଛି ତାକୁ ଏଇଠୁ ଥାଇକି ଆମେ ତାଙ୍କୁ ପାଖରେ ଆମେ ଯେଉଁ ଆମର ଆଶୀର୍ବାଦ ଭିକ୍ଷା କରିବା ମହାପ୍ରଭୁଙ୍କୁ, ଯେମିତି ଚଳିତ ବର୍ଷ ଏବଂ କରୋନା ମହାମାରୀରେ ଆଉ ଯେମିତି କୌଣସି କ୍ଷୟକ୍ଷତି ନ ହେଉ, ସାରା ଭାରତବର୍ଷରେ ରାଜ୍ୟରେ ଯେମିତି ନ ହେଉ, ତା ପାଇଁ ଆମେ ପ୍ରାର୍ଥନା କରିବା।
ବହୁତ ଦୁଃଖିତ ଆମେ, ରଥଯାତ୍ରା ହେଉନାହିଁ ସେଥିପାଇଁ ବହୁତ ଦୁଃଖିତ। ଏଇନେ ଗହଳି ଚହଳି ପୁରା ଲାଗିଥାନ୍ତା, ସେ ଆଉ କ'ଣ କରିବା, ଏଇ ଚାଲି ଚାଲି ଆସିଛୁ ଏଇ ଠାକୁରଙ୍କ ଦର୍ଶନ ପାଇଁ ଟିକେ ଖାଲି। ଆଉ ରଥ ତ ହେଇପାରୁନି, ସବୁ ବର୍ଷ ଆମେ ଆସୁ ରଥଯାତ୍ରା ଦେଖୁ, ଏ ବର୍ଷ ତ ନାହିଁ, ଆର ବର୍ଷ ବି ନାହିଁ। କରୋନା ରୋଗରୁ କରୋନା କେବେ ଯିବ, ଠାକୁରଙ୍କୁ ଡାକୁଛୁ ଏଇ କରୋନାରୁ ଆମକୁ ରକ୍ଷା କରନ୍ତୁ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.